ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କରୋନା ସମୟରେ ସମସ୍ତେ ଘରେ ରହି ଭଲ ଭାବରେ ପଢ଼ାପଢ଼ି କରୁଥିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କ'ଣ ଅଛି? ଗୋଟେ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲରେ କେମିତି ଭାଗ କରିବା, ଖୁବ୍ ସୁନ୍ଦର ଭାବରେ କରିବା। ଏତିକି ଇଜି ଟ୍ରିକ୍ ଆପଣ ଦୁନିଆରେ କୋଉଠି ବି ପାଇବେନି। ଏତିକି ଇଜି ଟ୍ରିକ୍ ଖାଲି ଭଲ ଭାବରେ ଆଗେ ଦେଖନ୍ତୁ, ତାପରେ ଲେଖିବେ। ସମସ୍ତେ ଦେଖନ୍ତୁ, ତାପରେ ଲେଖିବେ। ଦେଖନ୍ତୁ, ଭଲ ଭାବରେ ଦେଖିବାର ଅଛି ଆମକୁ। କ୍ୱେଶ୍ଚନକୁ ଫାଷ୍ଟ ଦେଖିବାର ଅଛି। କ'ଣ ଦେଖିବେ ଆପଣ? ଦେଖନ୍ତୁ, ଏଠି କେତୋଟି ପଦ ଅଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଏଠି ଚାରୋଟି ପଦ ଅଛି। ଏଠି କେତୋଟି ପଦ ଅଛି? ଗୋଟିଏ ଆଉ ଦୁଇଟି ପଦ ଅଛି। ଏଠି ଚାରୋଟି ପଦ ଅଛି, ଏଠି ଦୁଇଟି ପଦ ଅଛି। ଆପଣମାନେ କ'ଣ କରିବେ? ଚାରୋଟି ପଦରେ ଦୁଇଟି ପଦକୁ ହରିବେ। କେମିତି ହରିବେ ଦେଖନ୍ତୁ, କ'ଣ କରିବେ। ହରଣର ଫାଷ୍ଟ ଟ୍ରିକ୍ ହେଲା ଯେ ସବୁବେଳେ ୟାର ଫାଷ୍ଟରୁ ୟାର ଫାଷ୍ଟକୁ ଆପଣଙ୍କୁ ଦେଖିବାର ଅଛି, ୟାର ଫାଷ୍ଟକୁ ୟାର ଫାଷ୍ଟକୁ ଦେଖିବାର ଅଛି। କ'ଣ କରିବେ? ୟାର ଫାଷ୍ଟଟା କେତେ ଅଛି ଯେ 2x cube। ୟାର ଫାଷ୍ଟଟା କେତେ ଅଛି? 2x cube। ୟାର ଫାଷ୍ଟଟା କେତେ ଅଛି? 2x। ଆପଣ କ'ଣ କଲେ? ୟାର ଫାଷ୍ଟକୁ ଲେଖିଦେଲେ, ୟାର ଫାଷ୍ଟକୁ ଲେଖିଦେଲେ, ଫଟାଫଟ କାଟିଦେଲେ। ୟାର ଫାଷ୍ଟକୁ ଦେଖିବେ, ୟାର ଫାଷ୍ଟକୁ ଫାଷ୍ଟ କ'ଣ କଲେ? ଲେଖିଦେଲେ, ହରିଦେଲେ। ଫଟାଫଟ ଦେଖନ୍ତୁ, ଦୁଇ ଦୁଇ କଟିଗଲା। ଏଠି x ତିନିଟା ଅଛି, ଏଠି x ଗୋଟେ ଅଛି। ଉପରକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି x ତିନିଟା ଅଛି, ଏଠି x ଗୋଟିଏ ଅଛି। ଉପରକୁ ପଳେଇଲେ ସେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ରହିଲା କେତେ? X square. ରହିଲା କେତେ? X square. ଯୋଉଟା ପାଇଲେ ଆପଣ କ'ଣ କରିବେ? ସେଇଟାକୁ ଲେଖିଦେଲେ x square. ପ୍ରଥମ କାମ କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖନ୍ତୁ, ପ୍ରଥମ କାମଟି କମ୍ପ୍ଲିଟ୍ ହେଇଗଲା। କ'ଣ କଲେ ଯେ ୟାର ଫାଷ୍ଟକୁ ୟାର ଫାଷ୍ଟ ସହିତ କ'ଣ କଲେ ଆପଣ? ହରିଦେଲେ। ହରିଦେଲା ପରେ ଦେଖନ୍ତୁ, ଟୁ ଟୁ କଟିଗଲା। ଏଠି ଏକ୍ସ ତିନିଟା ଥିଲା, ଏଠି ଏକ୍ସ ଗୋଟେ ଥିଲା। ଉପରକୁ ପଳେଇଲେ ମାଇନସ୍ ହେଇଗଲା। ତିନିରୁ ଏକ ଗଲା ଦୁଇ। ତାହେଲେ ଯୋଉଟା ପାଇଲେ ଆପଣ ସେଇଠି ଲେଖିଦେଲେ। ଲେଖି ସାରିଲା ପରେ ଦେଖନ୍ତୁ କ'ଣ କରିବେ। ଲେଖି ସାରିଲା ପରେ କିଛି କରିବାର ନାହିଁ, ଯୋଉଟା ଏଇଠି ଲେଖା ହେଇଛି ସେଇଟା ଲେଖିଦେବେ। ଫାଷ୍ଟ ଯାହା ଲେଖା ହେଇଛି ତାକୁ ସେଇଆ ଲେଖିଦେଲେ ଏବଂ ଏଇ ଯୋଉ କ'ଣ କଲେ, ଏଇ ଯୋଉଟା ସହିତ ପାଇଥିଲେ ଏଇଟାକୁ ତା ସହିତ ମଲ୍ଟିପ୍ଲାଏ କରିବେ। ତାହେଲେ 3 ଇଣ୍ଟୁ ଏକ୍ସ କେତେ ହେଇଗଲା? 3x square। 3 into x କେତେ ହେଇଗଲା? 3x square। ଭଲ ଭାବରେ ବୁଝି ଆଉଥରେ ଦେଖନ୍ତୁ। ପ୍ରଥମେ କ'ଣ କରିବେ? ପ୍ରଥମେ କ'ଣ କରିବେ? ୟାର ଫାଷ୍ଟରେ ୟାର ଫାଷ୍ଟକୁ ହରିଦେବେ। ଯେତିକି ପାଇଲେ ଆପଣ ଲେଖିଲେ ସେଇଠି। ଦ୍ୱିତୀୟ ଷ୍ଟେପ୍ କ'ଣ କରିବାର ଅଛି? ଯୋଉଟା ଉପରେ ଅଛି ସେଇଟାକୁ ତଳେ ଆଉଥରେ ଲେଖିଦେବାର ଅଛି, କାରଣ ଇଏ କଟିଯିବ। ତାପରେ କ'ଣ କରିବାର ଅଛି? ୟାର ସେକେଣ୍ଡ ସହିତ ୟାକୁ ମଲ୍ଟିପ୍ଲାଏ କରିବାର ଅଛି। 3 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଗଲା? 3x square. ସରିଲା। ତାକୁ ଆପଣ ଖାଲି ମାଇନସ୍ କରିବାର ଅଛି। ଇଏ ଅଛି ପ୍ଲସ୍, କ'ଣ ହେଇଗଲା? ମାଇନସ୍। ଇଏ ବି ଅଛି ପ୍ଲସ୍, ଇଏ ବି କ'ଣ ହେଇଗଲା? ମାଇନସ୍। ମତେ କୁହନ୍ତୁ, ପାଞ୍ଚଟା ଏକ୍ସ ସ୍କୋୟାର ଥିଲା, ତିନିଟା ଏକ୍ସ ସ୍କୋୟାର ପଳେଇଲା। ତାହେଲେ କେତୋଟି ଏକ୍ସ ସ୍କୋୟାର ରହିଲା? ମାତ୍ର ଦୁଇଟି ଏକ୍ସ ସ୍କୋୟାର ରହିଲା। ଦେଖନ୍ତୁ, ପାଞ୍ଚଟି ଏକ୍ସ ସ୍କୋୟାର ଥିଲା, ତିନୋଟି ଏକ୍ସ ସ୍କୋୟାର ପଳେଇଲା। କେତେଟା ଏକ୍ସ ସ୍କୋୟାର ରହିଲା? ଦୁଇଟି ଏକ୍ସ ସ୍କୋୟାର। ତାପରେ କ'ଣ କରିବେ? ଆଉ ଦୁଇଟି ପଦ ଅଛି, ତାକୁ ମୁଁ କ'ଣ କଲି? ତଳକୁ ତାକୁ ଓହ୍ଲେଇ ଦବା। ତ କ'ଣ ଅଛି? ଇଏ ଅଛି ମାଇନସ୍ ଏକ୍ସ, ଇଏ ଅଛି ମାଇନସ୍ ସିକ୍ସ। ପୁଣି କ'ଣ କରିବେ? ୟାର ଫାଷ୍ଟ ପଦକୁ ୟାର ଫାଷ୍ଟ ପଦରେ ହରିବାର ଅଛି। ସବୁବେଳେ ଫାଷ୍ଟ ପଦକୁ ଫାଷ୍ଟ ପଦରେ ହରିବେ। ଇଏ ହେଲା ସବୁବେଳେ ଟ୍ରିକ୍, ମନେ ରଖିବେ। ଫାଷ୍ଟ ପଦ କ'ଣ ଅଛି ଯେ 2x square. ୟାର ଫାଷ୍ଟ ପଦ କ'ଣ ଅଛି? 2x। ଦେଖନ୍ତୁ, ଟୁ ଟୁ କଟିଗଲା। ଏଠି x ଦିଟା ଥିଲା, ଏଠି x ଗୋଟେ ଅଛି। ଉପରକୁ ପଳେଇଲେ ମାତ୍ର ଗୋଟିଏ ହିଁ ରହିବ। ତାହେଲେ ମତେ କୁହନ୍ତୁ, ଇଏ କଟିଗଲେ କେତେ ରହିଲା? X ରହିଲା। ଯୋଉଟା ପାଇଲେ ଆପଣ ଲେଖିଦେବେ। ମୁଁ କ'ଣ କଲି? ପ୍ଲସ୍ ଏକ୍ସ ଲେଖିଦେଲି। ଲେଖି ସାରିଲା ପରେ ସେକେଣ୍ଡ କାମ କ'ଣ କରିବେ? ଯାହା ଲେଖା ହେଇଛି ଏଇଟା, ସେଇ ଫାଷ୍ଟ ପଦଟାକୁ ଆଉ ଥରେ ଲେଖିଦେଲେ। ଫାଷ୍ଟ ପଦଟାକୁ କ'ଣ କଲେ? ଆଉ ଥରେ ଲେଖିଦେଲେ। ପୁଣି କ'ଣ କରିବେ? ୟାର ସେକେଣ୍ଡ ସହିତ ଏଇ ସେକେଣ୍ଡକୁ ମଲ୍ଟିପ୍ଲାଏ କରିବାର ଅଛି। 3 ଇଣ୍ଟୁ ଏକ୍ସ କେତେ ହେଇଗଲା? 3x। ସରିଲା। ଇଏ ତ କଟିଯିବ, ଫାଷ୍ଟଟା ସବୁବେଳେ କଟିଯିବ। ତାହେଲେ ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଇଏ ବି ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ସାଇନ୍କୁ ଚେଞ୍ଜ କରିବେ। ଆକୁ କେବେ ବି ଭୁଲିବେନି, ସବୁବେଳେ ସାଇନ୍କୁ ଚେଞ୍ଜ କରିବେ। ଦେଖନ୍ତୁ, ଇଏ ତ କଟିଗଲା, ଏଠି ଇଏ ବି କଟିଯାଇଛି। ତାପରେ ଦେଖନ୍ତୁ, ମତେ କୁହନ୍ତୁ, ଇଏ ମାଇନସ୍ ତିନିଟା ଏକ୍ସ, ମାଇନସ୍ ଏକ୍ସ। ମୁଁ 3 ଟଙ୍କା ଲୋନ୍ କଲି, ପୁଣି ଆହୁରି ଟଙ୍କାଟେ ଲୋନ୍ କଲି। ତାହେଲେ କେତେ ଟଙ୍କା ଲୋନ୍ କଲି? 4 ଟଙ୍କା ଲୋନ୍ କଲି। ତ ଲୋନ୍ କଲି ମାନେ ସେଟା ହେଇଯାଏ ମାଇନସ୍। ତାହେଲେ ଇଏ କେତେ ହେଇଗଲା? ମାଇନସ୍ ଫୋର୍ ଏକ୍ସ। ଏଇ ଯୋଉ ସିକ୍ସଟା ଥିଲା, ସିକ୍ସଟାକୁ ମୁଁ ଓହ୍ଲେଇ ଦେଲି। ପୁଣି କ'ଣ କରିବେ? ୟାର ଫାଷ୍ଟ ତାର ଫାଷ୍ଟ ଫାଷ୍ଟ ଡିଭାଇଡ କରିବେ। ଦେଖନ୍ତୁ ଭଲ ଭାବରେ, ତାହେଲେ minus four x divided two x। Divide କରିଦେଲି, ଦୁଇ ଦୁନେ ଚାରି, ଏକ୍ସ ଏକ୍ସ କଟିଗଲା। ତାହେଲେ କେତେ ରହିଲା? ମାଇନସ୍ ଟୁ। ଆପଣ କ'ଣ କଲେ? ଯୋଉ ମାଇନସ୍ ଟୁଟା ପାଇଲେ ସେଟା ଲେଖିଦେଲେ। ଫାଷ୍ଟ ଯାହା ଅଛି ତାକୁ ଆଉ ଥରେ ଲେଖିଦେବେ, ତାକୁ ଆଉ ଥରେ ଲେଖିଦେବେ। ଦେଖନ୍ତୁ ଭଲ ଭାବରେ, ପୁଣି କ'ଣ କରିବେ? ଏଇ ସେକେଣ୍ଡକୁ ୟା ସହିତ ମଲ୍ଟିପ୍ଲାଏ କରିବେ। ତିନି ଦୁନେ ଛଅ। ଇଏ ଯେହେତୁ ମାଇନସ୍ ଅଛି, ତାର ଆନ୍ସର କେତେ ହେଇଗଲା? ମାଇନସ୍ ଛଅ। ସରିଲା। ଇଏ ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ ମାଇନସ୍ ଅଛି, ଇଏ ବି ପ୍ଲସ୍ ହେଇଗଲା। Plus minus cancel, plus minus cancel। ତାର ଆନ୍ସର କେତେ ହେଇଗଲା? ଜିରୋ। ଆନ୍ସର ହେଇଗଲା ଜିରୋ। ଦେଖନ୍ତୁ କେତେ ଇଜି ୱେରେ ଆମେ କରିପାରିଲେ। ଆଉ ଏଇଭଳି ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଫଟାଫଟ ଲେଖିଦିଅନ୍ତୁ। ଦୁଇଟି କ୍ୱେଶ୍ଚନ୍ ଦେଖନ୍ତୁ, ପୁରା ଇଜି ଲାଗିବ।
ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଗୋଟେ ସୁନ୍ଦର କ୍ୱେଶ୍ଚନ୍। ଦେଖନ୍ତୁ କେତେ ଇଜିରେ ଆମେ କରିପାରିବା। ଆପଣ ଯୋଉଠି ବି ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ୟାଠୁ ବେଷ୍ଟ ଟ୍ରିକ୍ ଆପଣ କୋଉଠି ପାଇବେ ନାହିଁ। ବଢ଼ିଆ ଜିନିଷଟା ଦେଖନ୍ତୁ ଭଲ ଭାବରେ। କ'ଣ ଲେଖା ହେଇଛି ଯେ 6x³ plus 11x square minus 29x plus 17, ତାକୁ ଡିଭାଇଡ୍ କରିବାର ଅଛି 3x square minus 5x plus 2। କ'ଣ କରିବେ? ପ୍ରଥମ ପଏଣ୍ଟ କ'ଣ କହିଥିଲି? ସବୁବେଳେ ୟାର ଫାଷ୍ଟକୁ ୟାର ଫାଷ୍ଟରେ ଆପଣଙ୍କୁ ହରିବାର ଅଛି। ତାହେଲେ ଦେଖନ୍ତୁ, ୟାର ଫାଷ୍ଟ କ'ଣ ଅଛି? 6x³। ୟାର ଫାଷ୍ଟ କ'ଣ ଅଛି? 3x square. ସରିଲା, ଆପଣଙ୍କୁ ଏତିକି ତ କରିବାର ହିଁ ଅଛି। ତିନି ଦୁନେ କେତେ ହେଇଗଲା? ଦେଖନ୍ତୁ, ତିନିରେ କାଟିଲେ ଛଅକୁ ଦୁଇ, ଏଠି ଅଛି x ତିନିଟା, ଏଠି ଅଛି x ଦିଟା। ତାହେଲେ ତିନିଟାରୁ ଦିଟା ପଳେଇଲା, ରହିଲା ମାତ୍ର ଗୋଟିଏ। ତାହେଲେ କେତେ ପାଇଗଲା ଆମେ? ପାଇଗଲା ଆମେ 2x। ଭଲ ଭାବରେ ଦେଖନ୍ତୁ, ତିନିରେ ଛଅକୁ କାଟିଲେ ଦୁଇ ହେଲା, ଏଠି ତିନିଟା ଥିଲା, ଏଠି ଦିଟା ଥିଲା, ପଳେଇଲା, ମାଇନସ୍ ହେଇଗଲା। ତିନିଟାରୁ ଦିଟା ଗଲା, ରହିଲା କେତେଟା? ଗୋଟିଏ। ତାହେଲେ କେତେ ପାଇଲେ? 2x। 2x କୁ କ'ଣ କରିବେ? ଖୁବ ସୁନ୍ଦର ଭାବରେ ଆପଣ ଏଠି ଲେଖିଦେଲେ। ଲେଖି ସାରିଲା ପରେ ପ୍ରଥମ ପଏଣ୍ଟ କମ୍ପ୍ଲିଟ୍ ହେଇଗଲା। ଦ୍ୱିତୀୟ ପଏଣ୍ଟ କ'ଣ କରିବେ? ଯାହା ଲେଖା ହେଇଛି ତାକୁ ଲେଖିଦେବେ। ଆକୁ ଆପଣ କରିକି ଆଉ କିଛି ଟାଇମ୍ ୱେଷ୍ଟ କରିବେ ନାହିଁ। କିନ୍ତୁ ସେକେଣ୍ଡ ପଏଣ୍ଟ କ'ଣ କରିବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଫାଷ୍ଟ ସହିତ ଫାଷ୍ଟ କାମ ତ ଆମର ସରିଯାଇଛି। କ'ଣ କରିବେ? ୟାର ସେକେଣ୍ଡ ସହିତ ଏଇ ସେକେଣ୍ଡକୁ ମଲ୍ଟିପ୍ଲାଏ କରିବେ। ଦେଖନ୍ତୁ, ଇଏ ଅଛି ମାଇନସ୍, ଇଏ ଅଛି ପ୍ଲସ୍। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ପ୍ରଥମେ ମାଇନସ୍ ହେଇଯିବ। ପାଞ୍ଚ ଦୁନେ କେତେ ହେଇଗଲା? 10। x ରେ x ଗୁଣିଲେ କେତେ ହେଇଗଲା? X square. ଭଲ ଭାବରେ ଦେଖନ୍ତୁ, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍। ପାଞ୍ଚ ଦୁନେ 10, x into x କେତେ ହେଇଗଲା? X square. ଏତିକି ତ ଆପଣ କରିପାରିବେ। ତାପରେ ପୁଣି କ'ଣ କରିବାର ଅଛି? ଥାର୍ଡ ସହିତ ତାକୁ ଗୁଣିବାର ଅଛି। ଦୁଇ ଦୁନେ ଚାରି, ଇଏ ଅଛି x, ତାହେଲେ x ଲେଖିଦେଲି ବା 2 ଇଣ୍ଟୁ 2x କେତେ ହେଇଗଲା? 4x। ସରିଲା, ଇଏ ସେକେଣ୍ଡ ପଏଣ୍ଟ କ'ଣ କମ୍ପ୍ଲିଟ୍ ହେଇଗଲା। ଥାର୍ଡ ପଏଣ୍ଟ କ'ଣ କରିବାର ଅଛି? ସାଇନ୍କୁ ପରିବର୍ତ୍ତନ କରିଦେବାର ଅଛି। ଇଏ ଦେଖନ୍ତୁ, ଇଏ ତ ପ୍ଲସ୍ ଅଛି, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ହେଇଯିବ। ଇଏ ତ କ୍ୟାନସେଲ ହେଇଯିବ, ତାକୁ ଆମକୁ କିଛି ଆଉ ଟେନସନ୍ ନେବାର ନାହିଁ। କ'ଣ କରିବେ? 11ଟା ଏକ୍ସ ସ୍କୋୟାର ଥିଲା, ଇଏ 10ଟା ଏକ୍ସ ସ୍କୋୟାର ହେଇଗଲା। 11ଟା ଏକ୍ସ ସ୍କୋୟାର ଥିଲା, ଇଏ 10ଟା ଏକ୍ସ ସ୍କୋୟାର ହେଇଗଲା। ମିଶିଗଲା, କେତେ ହେଇଗଲା? 21ଟା ଏକ୍ସ ସ୍କୋୟାର। ତାହେଲେ ରହିଲା କେତେ? 21ଟା ଏକ୍ସ ସ୍କୋୟାର। ପୁଣି ଦେଖନ୍ତୁ, ଇଏ 29ଟା ଏକ୍ସ ଥିଲା, ଇଏ ଚାରିଟା ଏକ୍ସ, ମାନେ ମୁଁ 29 ଟଙ୍କା ଲୋନ୍ କରିଥିଲି, ପୁଣି 4 ଟଙ୍କା ଲୋନ୍ କଲି। ତାହେଲେ ଟୋଟାଲ କେତେ ଟଙ୍କା ଲୋନ୍ କଲି? 33 ଟଙ୍କା। ତାହେଲେ ମାଇନସ୍ 33x। ଇଏ 17 ଥିଲା ଉପରେ, ତାକୁ ମୁଁ ଆଣିକି ତଳକୁ ଓହ୍ଲେଇ ଦେଲି। ବହୁତ ପିଲା ଡାଉଟ୍ରେ ଥାନ୍ତି ଯେ ସାର୍, ଏଠି ପ୍ଲସ୍ ତ ଏଗୁଡ଼ା ଯଦି ସାଇନ୍ ଚେଞ୍ଜ ହେଉଛି, ଏଟା କିଛି ସାଇନ୍ ଚେଞ୍ଜ ହେବନି? ହବ। କେତେବେଳେ? ଯେତେବେଳେ ତା କାମ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ 17 ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ପୁଣି କ'ଣ କରିବେ? ସେଇ ସେମ୍ ପ୍ରୋସିଜିଅର ପୁଣି ଆପ୍ଲାଏ କରିବେ। ୟାର ଫାଷ୍ଟ, ୟାର ଫାଷ୍ଟ, ୟାର ଫାଷ୍ଟ କେତେ ଅଛି? 21x square. ୟାର ଫାଷ୍ଟ କେତେ ଅଛି? 3x square. ଭଲ ଭାବରେ ଦେଖନ୍ତୁ, ଯଦି ମୁଁ ଆକୁ କାଟିଦେଲି, ତାହେଲେ ତିନିଶହଟା କେତେ ହେଇଗଲା? 21। ଇଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ତାହେଲେ ଆନ୍ସର କେତେ ହେଲା? 7। ଏଠି ତ କୌଣସି ମାଇନସ୍ ହିଁ ନାହିଁ। ତାହେଲେ ଆପଣ ଫଟାଫଟ ଆନ୍ସର ଲେଖିଦେଲେ ପ୍ଲସ୍ 7। ଫଟାଫଟ ଆନ୍ସର ଲେଖିଦେଲେ ପ୍ଲସ୍ 7। ପୁଣି କ'ଣ କରିବାର ଅଛି? ଫାଷ୍ଟ ଯୋଉଟା ଅଛି ତାକୁ ସେଇଟା ଲେଖିଦେବାର ଅଛି। ଫାଷ୍ଟ ସହିତ ଆମର କିଛି ମତଲବ ନାହିଁ, କାରଣ ଫାଷ୍ଟ କାମ ଅଲରେଡି ଆମେ କରି ଦଉଛନ୍ତି। ସେକେଣ୍ଡ କ'ଣ କରିବେ? ୟାର ସେକେଣ୍ଡ ସହିତ ସେଇଟାକୁ ମଲ୍ଟିପ୍ଲାଏ କରିବେ। ମତେ କୁହନ୍ତୁ, ପ୍ଲସ୍ ଆଉ ମାଇନସ୍ କ'ଣ ହେଇଗଲା? ମାଇନସ୍। ପାଞ୍ଚ ଗୁଣନ ସାତ, ସାତ ପଞ୍ଚା 35, ଇଏ ଅଛି ଏକ୍ସ, ତାହେଲେ କେତେ ହେଇଗଲା? 35x ବା 5x into 7 କେତେ ହେଇଗଲା? ସାତ ପଞ୍ଚା 35x। ପୁଣି କ'ଣ କରିବେ? ୟାର ଥାର୍ଡକୁ ତାର ସେକେଣ୍ଡ ସହିତ ଗୁଣିବାର ଅଛି। ଇଏ ଦୁଇଶହଟା କେତେ ହେଇଗଲା? 14। ଦୁଇଶହଟା ହେଇଗଲା 14। ଭଲ ଭାବରେ ଦେଖନ୍ତୁ, ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ଇଏ ତ କଟିଯିବ। ଫାଷ୍ଟକୁ ଆମର କିଛି କରିବାର ହିଁ ନାହିଁ। ସେକେଣ୍ଡରେ ଦେଖନ୍ତୁ, ଇଏ ଥିଲା 35ଟା ଏକ୍ସ ରୁ 33ଟା ଏକ୍ସ ପଳେଇଲା। 35 ଏକ୍ସ ରୁ ପ୍ଲସ୍ ଅଛି ମାନେ 35ଟା ଏକ୍ସ ଥିଲା, ମୋ କତିରେ 35 ଟଙ୍କା ଥିଲା, ମୁଁ 33 ଟଙ୍କା ଖର୍ଚ୍ଚ କରିଦେଲି। ତାହେଲେ ରହିଲା କେତେ ଟଙ୍କା? ମାତ୍ର ରହିଲା 2 ଟଙ୍କା ବା 2x। ଇଏ ଦେଖନ୍ତୁ, 17 ଟଙ୍କା ଥିଲା, 4 14 ଟଙ୍କା ପଳେଇଲା। ତାହେଲେ ରହିଲା କେତେ ଟଙ୍କା? 17 ଟଙ୍କା ଥିଲା, 14 ଟଙ୍କା ପଳେଇଲା। ଯାତ୍ରାକୁ ନେଲ 17 ଟଙ୍କା, ଖାଇଦେଲ 14 ଟଙ୍କା, ଆଉ ମାତ୍ର 3 ଟଙ୍କା ବଳିଲା। ମାନେ 2x କେତେ? ପ୍ଲସ୍ 3। ଆଜିକାଲି ଯୁଗରେ କିଏ ଆଉ 17 ଟଙ୍କା ନେଇକି ଯାଉଛି ଯାତ୍ରା? ଆମ ଜମାନାରେ ଆମେ 5 ଟଙ୍କା ନେଇକି ଯାଉଥିଲୁ। 5 ଟଙ୍କାରେ ବି ଯଦି ଟଙ୍କାଟେ ବଳିକି ଆସୁଥିଲା। ଓ ବର୍ତ୍ତମାନ ବହୁତ ମେହଙ୍ଗାଇ ବଢ଼ିଗଲାଣି। ତାହେଲେ ପୁଣି କ'ଣ କରିବେ? ଭଲ ଭାବରେ ଦେଖନ୍ତୁ, ଏଠି ତିନିଟା ପଦ ହେଇଗଲା, ଏଠି ଦୁଇଟା ପଦ ହେଇଗଲା, ଏଠାରୁ ଏଟା ଛୋଟ ହେଇଗଲା। ଏଇଠି ଆପଣମାନେ ଛାଡ଼ିଦେବେ, ଆଉ କିଛି କରିବାର ହିଁ ନାହିଁ। ଯଦି ଏଠି ତିନିଟା ପଦ ହେଇଗଲା, ଏଠି ଦୁଇଟା ପଦ ହେଇଗଲା, ଆଉ ଆପଣ କିଛି କରିବେନି, କାରଣ ଏଠି ବଡ଼ ହେଇଗଲା, ଏଠି ଛୋଟ ହେଇଗଲା। ଏତିକିରେ ସାରିଦେବେ। ଇଏ ଥିଲା ଆମର ଭାଜ୍ୟ, ଇଏ ହେଲା ଆମର ଭାଜକ, ଇଏ ହେଲା ଆମର ଭାଗଫଳ, ଇଏ ହେଲା ଆମର ଭାଗଶେଷ। ଆଶା କରୁଛି ସମସ୍ତେ ଆପଣମାନେ ବୁଝିପାରିଥିବେ। ବାଗେଇକି ଲାଇକ୍ ଗୋଟେ ଆଉ ସେୟାର କରନ୍ତୁ, ଆଉ ସମସ୍ତେ ଭଲ ଭାବରେ କମେଣ୍ଟ ଗୋଟେ ଦିଅନ୍ତୁ। ଆପଣମାନଙ୍କର ଯାହା ବି ସନ୍ଦେହ ହେଲା, ଯାହା ବି ଡାଉଟ୍ ହେଲା କି ଏଇଭଳି ଭିଡ଼ିଓ ଆଉ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଫଟାଫଟ ତଳେ ଗୋଟେ ସୁନ୍ଦର କମେଣ୍ଟ ଆପଣ ଦିଅନ୍ତୁ। Thank you all of you.